ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବାକୁ ପାଇବେ, ଶେଷ ହେଲା ବାଲେଶ୍ୱରୀ ଲୋକପର୍ବ ଜଉକଣ୍ଢେଇ ବାହାଘର, ଆନନ୍ଦ ଉଲ୍ଲାସରେ ମଜିଲେ ଦର୍ଶକ। ଶରୀରର ହିତ ପାଇଁ ମହୁର ଆବଶ୍ୟକତା, ସରକାର ଏହା ଉପରେ ଗୁରୁତ୍ୱ ଦେବାକୁ ଚାଷୀମାନଙ୍କ ମତ। ଅନୁଷ୍ଠିତ ହେଲା ସାବିତ୍ରୀ ବ୍ରତ, ମନ୍ଦିରମାନଙ୍କରେ ପ୍ରବଳ ଭିଡ଼, ପୂଜା ପାଇଲେ ଜଉ କଣ୍ଢେଇ। ସଫଳ ହୋଇଛି ସରକାରଙ୍କର ଯୋଜନା, ଗାଁର ମହିଳାମାନେ ଏବେ ହୋଇପାରିଛନ୍ତି ଉପାର୍ଜନକ୍ଷମ। ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
Determination, devotion, destination. Siddhi Vinayak Residential Plus 2 Science College. ପ୍ରଦୂଷଣ ମୁକ୍ତ ଓ ସୁନ୍ଦର ପରିବେଶ ମଧ୍ୟରେ ଶିକ୍ଷା ପ୍ରଦାନ କରୁଥିବା ଅନନ୍ୟ ଅନୁଷ୍ଠାନ। ସୁନାମଧନ୍ୟ ଶିକ୍ଷକମାନଙ୍କ ଦ୍ୱାରା ଏହି ଅନୁଷ୍ଠାନ ଗଢ଼ାଯାଇଥିବା ବେଳେ ସେହିମାନେ ମଧ୍ୟ ଏଠାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିଥାନ୍ତି। ଏଠାରେ ସମସ୍ତ କାର୍ଯ୍ୟ ଚେୟାରମ୍ୟାନ କବୀର କୁମାର ମଢୁଆଳ ଓ ପ୍ରିନ୍ସିପାଲ ଜେ ଏନ୍ ମୁଦୁଲିଙ୍କ ତତ୍ତ୍ୱାବଧାନରେ ହୋଇଥାଏ। ଏଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ଉତ୍ତମ ଲାଇବ୍ରେରୀ, ଲାବୋରେଟୋରୀ, ସିସି କ୍ୟାମେରା ଥିବା କ୍ଲାସରୁମ୍, ଗମନାଗମନ ପାଇଁ ବସ୍ର ବ୍ୟବସ୍ଥା, ତା ସହିତ ରହିଛି ବଏଜ୍ ହଷ୍ଟେଲ ଏବଂ ଗାର୍ଲସ ହଷ୍ଟେଲର ସୁବିଧା। ମାର୍ଚ୍ଚ 20 ତାରିଖରୁ ଏଠାରେ ସମର କୋର୍ସ ଆରମ୍ଭ ହୋଇଛି। ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେଇପାରିବେ। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ବାଳକୃଷ୍ଣ ପାଣି, City Office, MCC Campus, Congress Office Lane, Motiganj. Phone 8763350901. Corporate Office, Bhoisahi, Baleswar. Phone 06782261932.
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Yours Honda, in front of post stand, Baleswar. Phone 7873029609, 9338479880.
I am bold. I am shy. I am playful. I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong and
ସେବିକାମାନଙ୍କ ପାଇଁ ପ୍ରବେଶ ସୂଚନା। ବିଜ୍ଞାନ, କଳା ଓ ବାଣିଜ୍ୟରେ +2 ପାସ୍ କରିଥିବା ଝିଅମାନଙ୍କୁ ଏହି ସୂଚନା ଦ୍ୱାରା ଜଣାଇ ଦିଆଯାଉଛି ଯେ ସେମାନେ ଯଦି
2014 ଓ 15 ପାଇଁ
ଦିଲ୍ଲୀରେ ଭାରତୀୟ ନର୍ସିଂ କାଉନସିଲ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସେଣ୍ଟ ଥମାସ ନର୍ସିଂ ସ୍କୁଲରେ 3.5 ବର୍ଷିଆ ନର୍ସିଂ ଟ୍ରେନିଂ ଓ ଧାଇଲ ତାଲିମ ପାଇଁ ଆଡମିସନ ନେବା ପାଇଁ ଚାହାନ୍ତି, ତାହେଲେ ସେମାନଙ୍କର ବୟସ 17ରୁ 30 ବର୍ଷ ମଧ୍ୟରେ ହେବା ଆବଶ୍ୟକ ଏବଂ +2 ପରୀକ୍ଷାରେ ସର୍ବମୋଟ 40% ନମ୍ବର ରଖିଥିବା ଆବଶ୍ୟକ।
ଆଗ୍ରହୀ ପ୍ରାର୍ଥୀମାନେ ବାଲେଶ୍ୱର କୁରୁଡ଼ା ସହ ସମ୍ପୃକ୍ତ ଥିବା ଜ୍ୟୋତି ହସ୍ପିଟାଲରେ ସେଣ୍ଟ ଥମାସ ନର୍ସିଂ ସ୍କୁଲ କର୍ତ୍ତୃପକ୍ଷଙ୍କଠାରେ 400 ଟଙ୍କା ଦାଖଲ କରି ଫର୍ମ ଓ ପ୍ରସ୍ପେକ୍ଟସ୍ ପାଇପାରିବେ। ଫର୍ମ ଆବେଦନର ଶେଷ ତାରିଖ
8 ଜୁନ୍ 2014।
ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ Principal, Saint Thomas Nursing School, contact 06782256072।
ଶରୀରର ହିତ ପାଇଁ ମହୁର ଆବଶ୍ୟକତା ଯଥେଷ୍ଟ। ଏହାର ଔଷଧୀୟ ଗୁଣ ଅନେକ। ଆତ୍ମନିର୍ଭରଶୀଳ ପାଇଁ ସରକାର ମହୁଚାଷୀମାନଙ୍କୁ ପ୍ରୋତ୍ସାହନ ପ୍ରଦାନ କରୁଅଛନ୍ତି। ହେଲେ ପାହାଡ଼ର ଅବକ୍ଷୟ ଓ ବିଟ୍ରେ ଧ୍ୱଂସ ହେତୁ ମହୁର ଅବକ୍ଷୟ ହେବାକୁ ଲାଗିଛି। ସରକାର ଏହା ଉପରେ ଗୁରୁତ୍ୱ ଦେବାକୁ ଚାଷୀମାନେ ମତ ଦେଇଛନ୍ତି।
ମହୁ ଚାଷ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସରକାର 1974 ମସିହାରେ ସମଗ୍ର ଓଡ଼ିଶାରେ ଜିଲ୍ଲାସ୍ତରୀୟ ମହୁଚାଷ ସୋସାଇଟିମାନ ଗଢ଼ିଥିଲେ। ସେତେବେଳେ 13ଟି ଜିଲ୍ଲାରେ 13ଟି ସୋସାଇଟି ଗଢ଼ାଯାଇଥିଲା। ଚାଷୀମାନଙ୍କୁ ସବସିଡି ଓ ଋଣ ମିଳୁଥିଲା। ଚାଷୀମାନେ ଆଗ୍ରହ ସହକାରେ ମହୁ ଚାଷ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କର ସହଯୋଗ କମିଯିବାରୁ 12ଟି ଜିଲ୍ଲାରେ ସୋସାଇଟି ବନ୍ଦ ହୋଇଗଲା। କେବଳ ମାତ୍ର ବାଲେଶ୍ୱର ଜିଲ୍ଲାରେ ମହୁଚାଷ ସୋସାଇଟି ତିଷ୍ଠି ରହିଲା। ଏବେ ବି ଏ ସୋସାଇଟିର ସଭ୍ୟ ସଂଖ୍ୟା 525। ସୋର ଓ ବାହାନଗାରେ ସବୁଠାରୁ ଅଧିକ ଚାଷୀ ଅଛନ୍ତି। ବାଲେଶ୍ୱର ଜିଲ୍ଲା ମହୁଚାଷ ପାଇଁ ଉତ୍କୃଷ୍ଟ ସ୍ଥାନ। ହେଲେ ପାହାଡ଼ ଫଟାଯିବା ଓ ବି ଟ୍ରି କାଟି ଦିଆଯାଉଥିବାରୁ ମହୁ ଉତ୍ପାଦନ କମୁଛି ବୋଲି ଚାଷୀମାନେ କହିଛନ୍ତି।
କାରଣ ମୋର ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍ ଅଛି, ମୋର ସ୍ପେଶାଲ ଚଏସ୍। ସେମାନଙ୍କ ପାଖରୁ ଗୋଟେ ଶୃଙ୍ଖଳା ଜ୍ଞାନ ଶିଖିବାକୁ ପଡ଼େ ସେ ଇନସେକ୍ଟସ୍ ମାନଙ୍କ ଦ୍ୱାରା। ମାନେ ବହୁତ ଡିସିପ୍ଲିନ୍ ଲାଇଫ୍ ସେମାନଙ୍କର। ପାରିବ। ଜଣେ ଯଦି 30-40ଟା ବାକ୍ସ ବସିବ, ତାହେଲେ ସେ ନିଶ୍ଚିତ ବର୍ଷକୁ 400-300 ଲିଟର ମହୁମାଛି ପାଇବ। 300 ଟଙ୍କା ନେଇ କଷ୍ଟ ବେଳକୁ ସେ 9000 ଟଙ୍କା ପାଇସାରିଲାଣି ବର୍ଷକୁ। ତା ଭିତରେ ଯେଉଁ ନ୍ୟାଚୁରାଲ ପ୍ରୋଟିନ୍ ରହିଛି, ସେଥିରେ ବର୍ତ୍ତମାନ ଇମ୍ୟୁନିଟିଟା ଫାଷ୍ଟ ଥିଙ୍ଗ ବଢ଼ାଏ। ଯେତେ ରୋଗ ଆଟାକ୍ କରିବ, ସବୁଥିରେ ତାକୁ ପ୍ରତିହତ କରିବା ପାଇଁ ଇମ୍ୟୁନିଟି ଦରକାର। ଏଭଳିଆ ଦେଖାହେଇଛି ଯେ କ୍ୟାନ୍ସର, ଆଣ୍ଟି କ୍ୟାନ୍ସର ଇମ୍ୟୁନିଟି ଆସିଛି, anti diabetes, anti blood pressure, heart disease, ଏଗୁଡ଼ା ସବୁ ମହୁ ଭିତରୁ ମିଳିପାରିବ। ପ୍ରୋତ୍ସାହନ ଅବଶ୍ୟ କମ୍ ମିଳୁଛି, ସେ ଦିଗରେ ଦିଆଯାଇପାରୁନି। ଖଦି ବୋର୍ଡ଼ ଯଦିଓ ନେଇଛି ୟାକୁ, ଖଦି ବୋର୍ଡ଼ ଏବେ ଟିକେ ଆରମ୍ଭ କଲାଣି। କିନ୍ତୁ କଥା ହେଉଛି, ବଡ଼ ଜିନିଷ ଗଛର ଅଭାବ ହେଇଯାଉଛି। ବି ଫ୍ଲୋରା ଟାଇପ୍ ଗଛ ଯେଉଁଟା ଆମର ବେଶୀ ଓଡ଼ିଶାରେ, ବିଶେଷ କରି ବାଲେଶ୍ୱର ଉପକୂଳବର୍ତ୍ତୀ ଜିଲ୍ଲାରେ ଦେଖାଯାଏ, ସମ୍ବଲପୁର ସମଲେଇରେ ଦେଖାଯାଏ, ସେଗୁଡ଼ା କ୍ରମଶଃ ନଷ୍ଟ ହେଇଯାଉଛି। ଯାହାଫଳରେ ଖାଲି ବାକ୍ସ ତିଆରି କରିଦେଲେ କ'ଣ ହେବ? ବଡ଼ କଥା ହେଲାଣି ସରକାରଙ୍କର ତରଫରୁ ବା ଆମ ତରଫରୁ ଗଛ ଟାଇପ୍ ବେଶୀ ଲଗାଇବା ଦରକାର।
ବାଲେଶ୍ୱର ଜିଲ୍ଲାରେ ମୁଖ୍ୟତଃ ଦୁଇ ପ୍ରକାର ମହୁମାଛି ଚାଷ ଉପଯୋଗୀ ହୋଇଥାନ୍ତି। ଗୋଟିଏ ହେଲା ସପ୍ତଫେଣୀ, ଅନ୍ୟଟି ହେଲା ନିକୁଟି। ପାହାଡ଼ିଆ ଅଞ୍ଚଳରେ ନିକୁଟି ମହୁମାଛି ଚାଷ କରାଯାଉଥିବା ବେଳେ ସମତଳ ଅଞ୍ଚଳରେ ସପ୍ତଫେଣୀ ମହୁମାଛି ଚାଷ କରାଯାଇଥାଏ। ନଭେମ୍ବର ମାସରୁ ଜୁନ୍ ମାସ, ଏହି 8 ମାସ ମୁଖ୍ୟତଃ ମହୁ ଉତ୍ପାଦନ ହୋଇଥାଏ। ଚାଷୀ ଗୋଟିଏ ବାକ୍ସରୁ ବର୍ଷକୁ 10ରୁ 12 କିଲୋ ମହୁ ପାଇଥାଏ। ସେହିଭଳି ବର୍ଷକୁ ଗୋଟିଏ ବାକ୍ସରୁ 2ରୁ 4ଟି ଦଳ ପାଇଥାଏ। ଚାଷୀ ଗୋଟିଏ ବାକ୍ସରୁ ମୋଟ 4ରୁ 5 ହଜାର ଟଙ୍କା ପାଇଥାଏ। ସେ ଏହି ମହୁ ଓ ଦଳକୁ ସୋସାଇଟିରେ ଉଚିତ ମୂଲ୍ୟରେ ବିକ୍ରି କରିଥାଏ। ଏବେ ପୁନେରେ ସେଣ୍ଟ୍ରାଲ ବି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଗାଇଡଲାଇନ୍ ଅନୁସାରେ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ବୋଲି ସମବାୟ ସମିତିର ସମ୍ପାଦକ ଜଣାଇଛନ୍ତି।
ସାର୍, ଆମର 525 ଜଣ ସଭ୍ୟ ଅଛନ୍ତି। ବର୍ଷକୁ ଆମର ଋତୁ ଅନୁଯାୟୀ ପ୍ରାୟ 40-50 କୁଇଣ୍ଟାଲ ମହୁ ଆମଦାନୀ କରାଯାଉଛି। ଏଥିପାଇଁ ଚାଷୀମାନଙ୍କୁ ଆପଣଙ୍କର KVIC, khadi village industry commission ତରଫରୁ ଚାଷୀମାନଙ୍କୁ ଉନ୍ନତ ପରିମାଣରେ ଟ୍ରେନିଂ ଦିଆହେଉଛି ଏବଂ କିଛି ମଧ୍ୟ PMEGP loan ମାଧ୍ୟମରେ ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଏ। ଆମର ଇଏ କ୍ଲଷ୍ଟର ପ୍ରୋଗ୍ରାମ ତରଫରୁ 1 କୋଟି 85 ଲକ୍ଷ ଟଙ୍କା ମଞ୍ଜୁରୀ ହେବ ଏବଂ ଦୁର୍ଗା ପୂଜା ପରେ ଆମର କାର୍ଯ୍ୟ ଆରମ୍ଭ ହେବ।
ମହୁ processing plant, Agmark testing laboratory, infrastructure building ଓ ଟ୍ରେନିଂ ପାଇଁ ଏସିଆ ଉନ୍ନୟନ ବ୍ୟାଙ୍କ ପକ୍ଷରୁ 1 କୋଟି 85 ଲକ୍ଷ ଟଙ୍କା ଆସିଛି।
ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ ହେବ। ଏବେ ବାଲେଶ୍ୱର ମହୁଚାଷ ଶିଳ୍ପ ସମବାୟ ସମିତିରେ 525 ଜଣ ରେଜିଷ୍ଟ୍ରିଭୁକ୍ତ ଚାଷୀ ଥିବାବେଳେ 1000ରୁ ଉର୍ଦ୍ଧ୍ୱ ଚାଷୀ ମହୁ ଚାଷ କରୁଛନ୍ତି। ସରକାର ମହୁଚାଷୀଙ୍କ ପାଇଁ ବଜାରର ସୁବିଧା କରିଦେଲେ ଓ କିଛିଟା ସଚେତନତା ସୃଷ୍ଟି କରିପାରିଲେ ଚାଷୀମାନେ ଉପକୃତ ହେବା ସଙ୍ଗେ ସଙ୍ଗେ ଅଧିକ ମହୁ ଉତ୍ପାଦନ ହୋଇପାରିବ, ଏଥିରେ ସନ୍ଦେହ ନାହିଁ।
ଦିନ ଥିଲା ଯେତେବେଳେ ମହିଳାମାନେ ସମ୍ପୂର୍ଣ୍ଣ ପୁରୁଷଙ୍କ ଉପରେ ନିର୍ଭର କରୁଥିଲେ। ଏବେ ଯୁଗ ବଦଳିଛି। ସରକାରଙ୍କର ସହଯୋଗର ହାତ ଲମ୍ବି ଆସିଛି ମହିଳାମାନଙ୍କ ନିକଟକୁ। ସେମାନେ ଏବେ ବିଭିନ୍ନ ଯୋଜନାରୁ ଅର୍ଥ ପାଇ ବ୍ୟବସାୟ କରି ଅର୍ଥ ଉପାର୍ଜନ କରି ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଏ ପ୍ରକାର ଏକ ଗୋଷ୍ଠୀ ହେଉଛି ଅନନ୍ତ ସ୍ୱୟଂ ସହାୟକ ଗୋଷ୍ଠୀ।
ଏ ହେଉଛି ବାଲେଶ୍ୱର ସହରର ତଳି ଅଞ୍ଚଳ ପାତ୍ରପଡ଼ା ଗାଁ। ସଦର ବ୍ଲକ ପାତ୍ରପଡ଼ା ପଞ୍ଚାୟତରେ ଥିବା ଏହି ଗାଁରେ ରହିଛି ଅନନ୍ତ ସ୍ୱୟଂ ସହାୟକ ଗୋଷ୍ଠୀ। 2010 ମସିହା ଏପ୍ରିଲ ମାସରେ ଗାଁର 11 ଜଣ ମହିଳା ମିଶି ପ୍ରତ୍ୟେକ ଶହେ ଶହେ ଟଙ୍କା ଦେଇ ଏଠାରେ କାମ ଆରମ୍ଭ କଲେ। 6 ମାସ ପରେ ଆଉ 6 ଜଣ ମହିଳା ଏହି ଗୋଷ୍ଠୀରେ ମିଶିଲେ। ଏବେ ସେଠାରେ 17 ଜଣ ମହିଳା କାମ କରୁଛନ୍ତି। ଏଠାରେ ସେମାନେ ପ୍ରଥମ ପର୍ଯ୍ୟାୟରେ ହଳଦୀକୁ ଗୁଣ୍ଡ କରି ତାକୁ ପ୍ୟାକିଂ କରି ବିକ୍ରି କରୁଥିଲେ। ପରେ ସେମାନେ ମୁଢ଼ି, ବଡ଼ି, ଛତୁଆ ଏବଂ ଅଟା ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ପ୍ରତ୍ୟେକ ଦିନ ସେମାନେ 1 କିଲୋ ବଡ଼ି, 20 କିଲୋ ମୁଢ଼ି, 4 କିଲୋ ହଳଦୀ, 1 କିଲୋ ଛତୁଆ ଓ 5 କିଲୋ ଅଟା ବିକ୍ରି କରିଥାନ୍ତି। ସେମାନେ ନିଜ ହାତରେ ମୁଢ଼ି ଭାଜିବା ସହ ସମସ୍ତ ସାମଗ୍ରୀକୁ ବଜାରରୁ ଆଣି ତାକୁ ସଫା କରି ମ୍ୟାସିନରୁ କୋଟି ଆଣି ପ୍ୟାକିଂ କରିଥାନ୍ତି। ଭଲ ଜିନିଷ ପ୍ରସ୍ତୁତ କରି ବିକ୍ରି କରୁଥିବାରୁ ବ୍ୟବସାୟୀ ଓ ଲୋକମାନେ ତାକୁ ନେଇଯାଇଥାନ୍ତି। ସେମାନେ କିଲୋ ପିଛା 40% ଲାଭ ପାଉଥିବାର ସ୍ୱୀକାର କରିଛନ୍ତି।
ଆମର 2010 ଏପ୍ରିଲରେ ଏହି ଗୋଷ୍ଠୀଟି ଆରମ୍ଭ ହୋଇଥିଲା। ପ୍ରଥମେ ଆମର ବ୍ଲକ କୋଅର୍ଡ଼ିନେଟର କୁମୁଦିନୀ ମ୍ୟାଡ଼ାମ୍ ଆମକୁ ଆସି ସବୁ ବୁଝେଇଥିଲେ। ତାପରେ ଆମେ ଘରେ ଘରେ ଗରିବ ସ୍ତ୍ରୀ ଲୋକଙ୍କୁ ନେଇକି ଆମେ ପ୍ରଥମେ 12 ଜଣ ମିଶି ଗୋଟେ ଗୋଷ୍ଠୀ ଆରମ୍ଭ କରିଥିଲୁ। ତାପରେ 6 ମାସ ପରେ ପୁଣି ଆଉ 6 ଜଣ ମିଶିଲେ, 5 ଜଣ ମିଶିଲେ, ଏମିତି 17 ଜଣ ସଭ୍ୟ ହେଇଗଲୁ। ତାପରେ ଆମେ ନିଜେ ନିଜେ 100 ଟଙ୍କା ଲେଖା ଦେଇ, ସଭ୍ୟା ଚାନ୍ଦା 100 ଟଙ୍କା ଲେଖା ଦେଇ ଆମେ ବ୍ୟାଙ୍କରେ, ଷ୍ଟେଟ୍ ବ୍ୟାଙ୍କରେ ଡିପୋଜିଟ୍ କଲୁ। ଆଉ 6 ମାସ ପରେ ଆମେ ପୁଣି ବ୍ୟାଙ୍କରୁ ଋଣ ଆଣିଲୁ। ତାପରେ ଆମେ ନିଜେ ନିଜେ ଆଭ୍ୟନ୍ତରୀଣ ଋଣ ନେଇ ଆମେ କାମ ଆରମ୍ଭ କରିଲୁ। ଆଉ ତାପରେ ଆମେ ମହାସଂଘରୁ ଋଣ ଆଣିଲୁ 30,000। ଋଣ ସୁଝି ସାରିଲା ପରେ ପୁଣି 50,000 ଟଙ୍କା ଆଣିଲୁ। 50,000 ଆମେ ପ୍ରତ୍ୟେକ ମାସ 3,000, 2,000 ଏମିତି ଯାହା ପାରୁ ଆମେ ସୁଝୁ। ଆଣି ଆମେ ଏଇ ହଳଦୀ ବେପାରଟା ଆରମ୍ଭ କରିଥିଲୁ। ଆଉ ତା ଛଡ଼ା ପ୍ରତ୍ୟେକ ସଭ୍ୟମାନେ ମଧ୍ୟ ନିଜ ନିଜର ପର୍ସନାଲ ମାନେ ବିଜନେସ୍ କରୁଥାନ୍ତି। ଏମିତି ହେଇସାରିଲା ପରେ ଆମେ ହଳଦୀ ବିଜନେସଟା ଯେଉଁ କଲୁ, ସେଟାରେ ଆମେ ମାନେ ସମସ୍ତେ ଲାଭ ପଇସାଟାକୁ ଭାଗ କରିକି ନେଇଯାଉ। ଆଉ କିଛି ଆମେ ଆମ ବହିରେ ରଖୁ। ସେଟା ଆମେ ବର୍ଷର ଥରେ ସବୁ ସଭ୍ୟା ଜଣକା 1000, 2,000 ଏମିତି ଯାହା ଭାଗ ପଡ଼ୁ ଆମେ ସେଟାକୁ ବାଣ୍ଟି ନେଉ।
ଲାଭର 50% ଋଣ ସୁଝୁଥିବା ବେଳେ ଅପର 50% ମେମ୍ବରମାନେ ନେଇଥାନ୍ତି। ଏହି କାମ କରି ପ୍ରତ୍ୟେକ ମହିଳା ମାସକୁ 900ରୁ 1000 ଟଙ୍କା ପର୍ଯ୍ୟନ୍ତ ଉପାର୍ଜନ କରିବାକୁ ସକ୍ଷମ ହୋଇଛନ୍ତି।
ସାର୍, ପ୍ରଥମେ ତ ଆମେ ଜମା ପ୍ରଥମେ ଏଇ ଗୋଷ୍ଠୀର ମିଶିବା ପରେ ହିଁ ଏବେ ଆମର ଲାଭ ବା ହେଉଛୁ ନିଜର ଆମର କିଛି ଖର୍ଚ୍ଚ ବି ମେଣ୍ଟି ପାରୁଛୁ ଏଇ ଗ୍ରୁପ୍ରେ ମିଶିବା ପରେ। କିନ୍ତୁ ପ୍ରଥମରୁ ଆମେ ତ ଘରୋଇ ସ୍ତ୍ରୀ ଲୋକ ଥିଲୁ। ତାପରେ ପିଲା ପାଠପଢ଼ା ଇଏ ସେ ଏମିତି କେବଳ ହିଁ ଘରୋଇରେ ଥିଲୁ। କିନ୍ତୁ ଏ ଗ୍ରୁପ୍ର ଗୋଷ୍ଠୀରେ ମିଶିଲା ପରଠୁ ଏଇ ହଳଦୀ ବିଜନେସ୍ ବା ବଡ଼ି, ମୁଢ଼ି, ଛତୁ ଏସବୁ ଅନେକ ବ୍ୟବସାୟ କରିବା ପରଠୁ ତା ଲାଭ ପଇସାରୁ ଆମେ ଏବେ ଛୁଆର ବି ପାଠପଢ଼ା ବା ମୋ ନିଜର କିଛି ହାତ ଖର୍ଚ୍ଚ ବି ମେଣ୍ଟେଇ ହେଉଛି ଏସବୁ ଲାଭରୁ।
ଆମେ ଫାଷ୍ଟ ଭୟ କରୁଥିଲେ, କେମିତି ଗ୍ରୁପକୁ ଯିବା, ଆମେ କେମିତି ଡିପୋଜିଟ୍ କରିବା। ସମସ୍ତେ କହିଲେ, ଆମ ହାତରେ ଗୋଟେ ପଇସା ନଥିଲା। ତେଣୁ ଆମେ ସମସ୍ତେ ଚିନ୍ତା କରିକି ଫାଷ୍ଟ ମାସେ 2 ମାସ ଟିକେ କଷ୍ଟ ହେଇଛି। ଆମେ 100 ଟଙ୍କା ଲେଖା ଡିପୋଜିଟ୍ କଲେ। କରିବା ଦ୍ୱାରା ଆମେ ହେଉଛୁ ଇମ୍ପ୍ରୁଭ୍ ହେବା ପରେ ଆମେ କିଛି ପଇସା ଆମ ଗ୍ରୁପରେ 100 100 ଟଙ୍କା ଚାନ୍ଦା କରି ଆମେ ମେମ୍ବରମାନେ 17 ଜଣ ମେମ୍ବର ଥିଲୁ। ତେଣୁ ଯାହା କିଛି ପଇସା ମିଳିଲା, ତାହାରି ଭିତରେ ଆମେ ବାଣ୍ଟିକି ବିଜନେସ୍ ଆରମ୍ଭ କଲୁ। ବିଜନେସ୍ ଭାବରେ ଲାଭ ମିଳିଲା। ତେଣୁ ଆମେ ପ୍ରତ୍ୟେକ ହାତରେ ଆଉ ଅଧିକା ବିଜନେସ୍ ବଢ଼େଇଲୁ। ବଢ଼େଇକି ଉଛୁଣି ଆମେ ଲାଭବାନ ହେଇକି ଆମ ନିଜ ନିଜର ଖର୍ଚ୍ଚଟା ଆମେ ମେଣ୍ଟେନାନ୍ସ କଲେ, ଆମ ଆଉ ଆମ ଘରର କୌଣସି ଜିନିଷକୁ ଆମେ ହାତ ପତଉନେ।
ଅନନ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ଏହି ପ୍ରକାର କାମ ଦେଖି 2012 ମସିହାରେ ତୃପ୍ତି ଯୋଜନାର ଗୋଷ୍ଠୀ ବିନିଯୋଗ ପାଣ୍ଠିରୁ ତାଙ୍କୁ 30,000 ଟଙ୍କା ପ୍ରଦାନ କରାଯାଇଥିଲା। ସେମାନେ ସେଇ ଋଣ ଶୁଝିଦେବାରୁ 2013 ମସିହା ଡିସେମ୍ବର ମାସରେ ଗୋଷ୍ଠୀ ବିନିଯୋଗ ପାଣ୍ଠିରୁ ପୁଣି 50,000 ଟଙ୍କା ପ୍ରଦାନ କରାଯାଇଛି।
ତ ଆମେ ଯେତେବେଳେ ପ୍ରଥମେ ତ ସର୍ଭେ କରିସାରିଲା ପରେ ଏସବୁ ଜାଗାରେ ଗ୍ରୁପ୍ ନଥିଲା। ଆମେ ତାଙ୍କୁ ପ୍ରଥମେ ଯେ କହିଥିଲୁ କେମିତି କ'ଣ ଗ୍ରୁପ୍ ତିଆରି କରିବା ପାଇଁ। ତ ଏ ଗ୍ରୁପ୍ଟା ହେଉଛି ଆମର ଗୋଟେ ମିଶ୍ରିତ ଗ୍ରୁପ୍। କିଛି ବି ମାନେ ଭଲ ଚଳଣିର ଲୋକ ଅଛନ୍ତି, ତା ସହିତ କିଛି ବି ମଧ୍ୟମ ଆଉ କିଛି ମଧ୍ୟ ପୁରା ଗରିବ ଲୋକ ମଧ୍ୟ ରହିଛନ୍ତି। ସେମାନେ ଗ୍ରୁପ୍ ଗଠନ କରିସାରିଲା ପରେ ଆମେ ତାଙ୍କୁ ପ୍ରଥମେ ଯେ କହିଥିଲୁ ଯେ ଆପଣ 6 ମାସ ପ୍ରଥମେ ମାନେ ଗ୍ରେଡେସନ୍କୁ ଆସିଯାଆନ୍ତୁ, ଭଲ ଗ୍ରେଡ଼ିଂରେ ରଖନ୍ତୁ, ଯେତିକି ଆମର ନୀତି ନିୟମରେ ରହିବା କଥା, ଗ୍ରୁପ୍ଟିକୁ ମାନେ ପରିଚାଳନା କରିବା କଥା ସେମିତି ପରିଚାଳନା କରନ୍ତୁ। ଗ୍ରୁପ୍ଟି ପରିଚାଳନା କରିସାରିଲା ପରେ 6 ମାସ ହେଇସାରିଲା ପରେ ଆମେ ତାଙ୍କୁ ଗୋଟେ ତୃପ୍ତି ପ୍ରକଳ୍ପ ତରଫରୁ ଗୋଟେ 5000 ଟଙ୍କାର ଗୋଟେ ଅନୁଦାନ ଦେଇଥିଲୁ। ସେଇ 5000 ଟଙ୍କାଟା ପାଇସାରିଲା ପରେ ସେମାନେ ମୋତେ ପଚାରିଥିଲେ ଯେ ମ୍ୟାଡ଼ାମ୍, ଆମେ ପଇସାଟାକୁ କ'ଣ କରିବୁ? ତ ସେଠି ତାଙ୍କୁ ମୁଁ କହିଥିଲି ଯେ ଆପଣ କାମ କରନ୍ତୁ, ଯେହେତୁ ଏ ଗ୍ରୁପ୍ଟା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କୁ କେମିତି ଆତ୍ମନିର୍ଭରଶୀଳ କରିବା, ତ ସେଥିପାଇଁ ମୁଁ ତାଙ୍କୁ କହିଥିଲି ଯେ ଆପଣ ପ୍ରଥମେ କିଛି ଗୋଟେ ବିଜନେସ୍ ଆରମ୍ଭ କରନ୍ତୁ, ଗ୍ରୁପ୍ ଆକ୍ଟିଭିଟି କିଛି କରନ୍ତୁ। ତ ସେମାନେ ଗ୍ରୁପ୍ ଆକ୍ଟିଭିଟି ହିସାବରେ ଯେତେବେଳେ ଭାବିଥିଲେ, ମୁଁ ତାଙ୍କୁ ସେତେବେଳେ କହିଥିଲି ଯେ ଆମେ ଗାଁରେ ଯେଉଁଟା ଆପଣଙ୍କର ସକାଳୁ ଉଠିଲେ ନିହାତି ଦରକାର, ଆବଶ୍ୟକତା ଯେଉଁଟା, ସେଇ ଜିନିଷଟାକୁ ହିଁ କରନ୍ତୁ, ଯେ ଆପଣମାନଙ୍କୁ ମାର୍କେଟିଂ କରିବାରେ ଏତେଟା ଅସୁବିଧା ହେବନି। ତ ସେଇ ଦୃଷ୍ଟିରୁ ସେମାନେ ପ୍ରଥମେ ହଳଦୀ ବେପାରଟାକୁ ଆରମ୍ଭ କରିଥିଲେ।
ଯେଉଁ ମହିଳାମାନଙ୍କର ଦିନ ପରଚର୍ଚ୍ଚାରେ ବିତୁଥିଲା, ଯେଉଁମାନେ ସ୍ୱାମୀଙ୍କ ରୋଜଗାରକୁ ଚାହିଁ ବସୁଥିଲେ, ସେମାନେ ଏବେ ରୋଜଗାରକ୍ଷମ ହୋଇପାରିଛନ୍ତି। ସେମାନଙ୍କ ନିକଟରେ ଏବେ ପରଚର୍ଚ୍ଚା କରିବା ପାଇଁ ସମୟ ନାହିଁ। ସେମାନେ ଆଉ ସ୍ୱାମୀଙ୍କ ଉପରେ ନିର୍ଭର କରୁନାହାନ୍ତି ନିଜର ବା ପିଲାମାନଙ୍କର ସାଧାରଣ ଆବଶ୍ୟକତା ମେଣ୍ଟେଇବା ପାଇଁ। ସରକାରଙ୍କର ସହଯୋଗ ଓ ତୃପ୍ତି କର୍ମଚାରୀଙ୍କ ପ୍ରଚେଷ୍ଟା ପାଇଁ ଏହା ସଫଳ ହୋଇଛି ବୋଲି ମହିଳାମାନେ ସ୍ୱୀକାର କରିଛନ୍ତି। ଦାସ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର ଉଚ୍ଚମାନର ବୈଷୟିକ ଶିକ୍ଷାଦାନ କରି ଛାତ୍ର ତଥା ଅଭିଭାବକ ମହଲରେ ଆଦୃତ ଏବଂ ପ୍ରଶଂସିତ। ଦୀର୍ଘ 22 ବର୍ଷର ସଫଳତା ଦାସ ଆଇଟିସିକୁ ଏକ ଶ୍ରେଷ୍ଠ ଆଇଟିସିର ମାନ୍ୟତା ଦେଇଛି। ଦାସ ITC NCVT Government of India ଏବଂ ଏସିଭିଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ରେ ଶିକ୍ଷାଦାନ କରିଥାନ୍ତି। ଦାସ ଆଇଟିସିର ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ ଗୁଡ଼ିକ ହେଉଛି electrician, fitter, electronics mechanic, refrigeration and air conditioning, driver cum mechanic, cutting and sewing। ଏହି ଆଇଟିସିର ଆଧୁନିକ ୱାର୍କସପ୍ ଶିକ୍ଷାର୍ଥୀମାନଙ୍କ ବ୍ୟବହାରିକ ଜ୍ଞାନ ଓ କର୍ମକୁଶଳତାକୁ ବହୁଗୁଣିତ କରିଥାଏ। ଅତ୍ୟାଧୁନିକ କମ୍ପ୍ୟୁଟରାଇଜ୍ଡ ସିଏନ୍ସି ମେସିନରେ ଟ୍ରେନିଂ ନିଶ୍ଚିତ ନିଯୁକ୍ତିର ସୁଯୋଗ ସୃଷ୍ଟି କରେ। ଯୋଗାଯୋଗ କରନ୍ତୁ ଦାସ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର, ଟୁଲଙ୍ଗସାହି, ମଠସାହି ଛକ, ବାଲେଶ୍ୱର। ଫୋନ୍ 06782251617, ମୋବାଇଲ 9437191950। ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା। ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ। ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟା ଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ ସମୀକ୍ଷା ଇଣ୍ଡଷ୍ଟ୍ରି, ଶେରଗଡ଼, ବାଲେଶ୍ୱର।
ଫୋନ୍ 9337521266।
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
କିରଣ ମଡୁଲାର ଫର୍ଣ୍ଣିଚର ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର, ଝରକା ଓ କବାଟ ଇତ୍ୟାଦି ଆପଣଙ୍କ ପସନ୍ଦର ଡିଜାଇନରେ ଅତି କମ୍ ସମୟରେ ଯୋଗାଇ ଦିଆଯାଏ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ କନିକା ଫର୍ଣ୍ଣିଚର, NH 5, Baleswar. Phone 9437063862।
5 ଦିନ ବ୍ୟାପୀ ବାଲେଶ୍ୱର ରୋଟାରୀ କ୍ଲବରେ ଅନୁଷ୍ଠିତ ଜଉକଣ୍ଢେଇ ବାହାଘର ଗତ 27 ତାରିଖ ଦିନ ଶେଷ ହୋଇଛି। ଏହି ଅବସରରେ ପ୍ରତ୍ୟେକ ଦିନ ସୁନାମଧନ୍ୟ କଳାକାର ଓ କଳାପ୍ରେମୀ ବ୍ୟକ୍ତି ଯୋଗ ଦେଇଥିବା ବେଳେ ଅବଲୁପ୍ତ ଲୋକକଳା ଦର୍ଶକମାନଙ୍କୁ ବିମୁଗ୍ଧ କରିଥିଲା। ସବୁଠାରୁ ଅଧିକ ଆକର୍ଷଣୀୟ ଥିଲା ବିଭିନ୍ନ ପ୍ରତିଯୋଗିତା।
ବାଲେଶ୍ୱରୀ ଲୋକକଳା ଓ ଲୋକ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆଜକୁ 4 ବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି ଜଉକଣ୍ଢେଇ ବାହାଘର ଉତ୍ସବ। ଚଳିତ ବର୍ଷ ଏହି ବାହାଘର ଉତ୍ସବ ବାଲେଶ୍ୱର ରୋଟାରୀ ଭବନରେ ଗତ 23 ତାରିଖରୁ ଆରମ୍ଭ ହୋଇ 27 ତାରିଖରେ ଶେଷ ହୋଇଛି। 23 ତାରିଖରେ ମଙ୍ଗଳନ କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ 24 ତାରିଖରେ ବିବାହ ସମ୍ପନ୍ନ ହୋଇଥିଲା। 300ରୁ ଉର୍ଦ୍ଧ୍ୱ ବରଯାତ୍ରୀ ଧରି ବର ଭଗିଆ ବାହାରିଥିଲା ମାକଲପୁର ନାଥପାଣି ମନ୍ଦିର ପ୍ରାଙ୍ଗଣରେ ଥିବା ସାରିଆକୁ ବିବାହ କରିବା ପାଇଁ। ସାଥିରେ ଥିଲା ପିତୁଳା ନାଚ, ବନାଟି ଓ ଢୋଲ ବାଦ୍ୟ। ଏସବୁ ନୃତ୍ୟ ଦର୍ଶକଙ୍କୁ ବିମୁଗ୍ଧ କରିଥିଲା। ଦ୍ୱିତୀୟ ଦିନ ପ୍ରବଳ ବର୍ଷା ପାଇଁ ସମସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଥିଲା। ଶେଷ ଦିନରେ ଅର୍ଥାତ୍ ଚତୁର୍ଥୀରେ ମୁଖ୍ୟ ଅତିଥି ଭାବରେ ଇମାମି ପେପର ମିଲ୍ସର ନିର୍ଦ୍ଦେଶକ MBS Nair ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଅଶୋକ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ବାଲେଶ୍ୱର ରୋଟାରୀ କ୍ଲବର ସଭାପତି ଉଦୟ ରଞ୍ଜନ ଦାସ, ଶ୍ରୀମତୀ ନାୟାର, ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭା ଅନୁଷ୍ଠାନର ସଭ୍ୟ ଇଞ୍ଜିନିୟର ହୃଷିକେଶ ସାହୁଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା। ପ୍ରାରମ୍ଭିକ ସୂଚନା ବିପ୍ଳବ କୁମାର ମହାନ୍ତି ପ୍ରଦାନ କରିଥିବା ବେଳେ ଶେଷରେ ସମ୍ପାଦକ କେଶୁ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମଞ୍ଚରେ ବରକର୍ତ୍ତା ଡକ୍ଟର ରବୀନ୍ଦ୍ର କୁମାର ଦାସ, କନ୍ୟାକର୍ତ୍ତା ଯାମିନୀକାନ୍ତ ଚାନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମୁରୁଜ ଓ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମହିଳାମାନେ ସୁନ୍ଦର ସୁନ୍ଦର ମୁରୁଜ ପକାଇଥିଲେ। ଅଧିକ ଆକର୍ଷଣୀୟ ଥିଲା କାର୍ଟୁନିଷ୍ଟ କେଶୁ ଦାସଙ୍କର ଚିତ୍ର, କୃଷ୍ଣଙ୍କର ମୟୂରଚନ୍ଦ୍ରିକା ଓ ବଂଶୀ ଇତ୍ୟାଦି ଚିତ୍ର।
ଏଥିରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଅନୁରୋଧ, ମଞ୍ଚକୁ ଆସନ୍ତୁ। ଝୋଟିରେ ପ୍ରଥମ ରଞ୍ଜିତା ଦାସ। ଅନୁରୋଧ, ମଞ୍ଚକୁ ଆସନ୍ତୁ। ଝୋଟିରେ ଦ୍ୱିତୀୟ। ଅନୁରୋଧ, ମଞ୍ଚକୁ ଆସନ୍ତୁ। ରହିଲେ ସମସ୍ତଙ୍କର ସାର୍ଟିଫିକେଟ ଅଛି, ସମସ୍ତେ କେଶୁ ଭାଇଙ୍କଠୁ ସାର୍ଟିଫିକେଟ ନେଇଯିବେ।
ଚତୁର୍ଥ ସନ୍ଧ୍ୟାରେ ବାଲେଶ୍ୱରର କଳାକାରମାନଙ୍କୁ ନେଇ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କଣ୍ଠଶିଳ୍ପୀ ସୁମନ ପ୍ରଭୁପାଦ, ଡକ୍ଟର ମଧୁମାଳା ଗିରି, ଡକ୍ଟର ଅମିତାଭ ଗିରି ପ୍ରମୁଖ ଯୋଗଦେଇ ସଙ୍ଗୀତ ପରିବେଷଣ କରିଥିଲେ। ସାରିଆ ଭଗିଆ ଜଉ କଣ୍ଢେଇ ସେମାନଙ୍କ ସ୍ଥାନରେ ବସି ସବୁ ଦେଖୁଥିଲେ। ଏହି ଅବସରରେ ଅନୁଷ୍ଠିତ ଭୋଜିଭାତରେ ବାଲେଶ୍ୱରର ବହୁ ସାହିତ୍ୟିକ, କଳାକାର, ବୁଦ୍ଧିଜୀବୀମାନେ ଯୋଗଦେଇ ସମସ୍ତ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ସାବିତ୍ରୀ ବ୍ରତ ପାଇଁ ଆଜି ଜିଲ୍ଲାର ବିଭିନ୍ନ ମନ୍ଦିରରେ ଭିଡ଼ ପରିଲକ୍ଷିତ ହୋଇଥିଲା। ମୁଖ୍ୟତଃ ଝାଡ଼େଶ୍ୱର ମନ୍ଦିର, ବାଲିଘାଟସ୍ଥିତ ସାବିତ୍ରୀ ମନ୍ଦିରରେ ଅଧିକ ଭିଡ଼ ହୋଇଥିଲା। ମହିଳାମାନେ ସ୍ନାନ ଶୌଚ ସାରି ନୂଆ ଲୁଗା ପିନ୍ଧି ମନ୍ଦିରକୁ ଯାଇ ସ୍ୱାମୀଙ୍କର ଦୀର୍ଘାୟୁ ମନାସି ପୂଜା କରିଥିଲେ। ଦିବସବ୍ୟାପୀ ଫଳମୂଳ ଖାଇ ରହିଥିଲେ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଜଉ କଣ୍ଢେଇ ପୂଜା କରାଯାଇଥିଲା। ଜଉ କଣ୍ଢେଇ ଶୁଭର ପ୍ରତୀକ ହୋଇଥିବାରୁ ସେମାନେ ଏହି ଜଉ କଣ୍ଢେଇ ପୂଜା କରିଥିବାର କହିଥିଲେ।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଶେଷ ହେଲା ବାଲେଶ୍ୱରୀ ଲୋକପର୍ବ ଜଉକଣ୍ଢେଇ ବାହାଘର। ଆନନ୍ଦ ଉଲ୍ଲାସରେ ମଜିଲେ ଦର୍ଶକ। ଶରୀରର ହିତ ପାଇଁ ମହୁର ଆବଶ୍ୟକତା, ସରକାର ଏହା ଉପରେ ଗୁରୁତ୍ୱ ଦେବାକୁ ଚାଷୀମାନଙ୍କ ମତ। ଅନୁଷ୍ଠିତ ହେଲା ସାବିତ୍ରୀ ବ୍ରତ। ମନ୍ଦିରମାନଙ୍କରେ ପ୍ରବଳ ଭିଡ଼, ପୂଜା ପାଇଲେ ଜଉ କଣ୍ଢେଇ।
ସଫଳ ହୋଇଛି ସରକାରଙ୍କର ଯୋଜନା। ଗାଁର ମହିଳାମାନେ ଏବେ ହୋଇପାରିଛନ୍ତି ଉପାର୍ଜନକ୍ଷମ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ଦେଖାହେବ ପୁଣି ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଗୁରୁବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ବାଲେଶ୍ୱର ଜିଲ୍ଲାର ପ୍ରମୁଖ କେବୁଲ ନେଟୱାର୍କରେ। ୟୁଟ୍ୟୁବରେ ମଧ୍ୟ ଏହାକୁ ଦେଖିବାର ସୁଯୋଗ ପାଇବେ।